ମରେଇଗାଁ ଓ ହାଟଡିହିରେ ଦୁର୍ଗାପୂଜା। କେଉଁଝର ଜିଲ୍ଲା ହାଟଡିହି ବ୍ଲକ ମରେଇଗାଁ ଓ ହାଟଡିହିରେ ପବିତ୍ର ଦୁର୍ଗାପୂଜା ଅନୁଷ୍ଠିତ ହେଉଛି। ମରେଇଗାଁଠାରେ ଦ୍ୱିତୀୟ ବାର୍ଷିକ ସର୍ବଜନୀନ ଦୁର୍ଗାପୂଜା ଆରମ୍ଭ ହୋଇଛି। ଏଥିପାଇଁ ମରେଇଗାଁ ଗ୍ରାମର କମିଟି ଚଳଚଞ୍ଚଳ ହୋଇଉଠିଛି। ପ୍ରଶାନ୍ତ କୁମାର ସେଠୀଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି ପୂଜାରେ ମଙ୍ଗଳବାର ସକାଳୁ ଘଟ ଉତ୍ତୋଳନ କରାଯାଇ ଗ୍ରାମ ପରିକ୍ରମା କରାଯିବା ପରେ କଳସଗୁଡ଼ିକୁ ପୀଠରେ ସ୍ଥାପନ କରାଯାଇ ପଣ୍ଡିତ ତପାବନ ନନ୍ଦ, ପ୍ରଶାନ୍ତ ପଣ୍ଡା, ବିଜୟ କୁମାର ପାଢ଼ୀ ପ୍ରମୁଖଙ୍କ ଦ୍ୱାରା ପୂଜା କାର୍ଯ୍ୟ ଆରମ୍ଭ କରାଯାଇଛି। ଧୁଶାସନ ସାହୁ, ସୁଷମା ସାହୁ କର୍ତ୍ତା ଭାବେ ପୂଜାରେ ସାମିଲ ହୋଇ ସଂକଳ୍ପ କରିଥିବା ବେଳେ ଶ୍ରୀକାନ୍ତ ଦାସ, ଲକ୍ଷ୍ମୀକାନ୍ତ ଦାସ, ବୁଦ୍ଧଦେବ ସାହୁ, ବଳରାମ ଦାସ, ଗୁରିଆ ସାହୁ, ଗୁଣ ଜେନା ପ୍ରମୁଖ ପୂଜା କାର୍ଯ୍ୟ ସମ୍ପାଦନ କରୁଛନ୍ତି। ପ୍ରଭଞ୍ଜନ ଦାସ, ନିର୍ମଳ ବାରିକ, କୀର୍ତ୍ତନ ବିହାରୀ ଭଳ, ନିର୍ମଳ ମଲ୍ଲିକ, ସୁଦର୍ଶନ ଘଡ଼େଇ, ଦିବ୍ୟଦର୍ଶନ ଦାସ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରୁଛନ୍ତି। ମଙ୍ଗଳବାର ଦିନ ମାଙ୍କର ସପ୍ତମୀ ପୂଜା ଅନୁଷ୍ଠିତ ହୋଇଥିବା ବେଳେ ଗତକାଲି ମହାଷ୍ଟମୀ ପୂଜା ଓ ଆଜି ମହାନବମୀ ପୂଜା ଓ ଚଣ୍ଡୀ ଯଜ୍ଞ କରାଯାଉଛି। ପ୍ରତିଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ସ୍ୱରୂପ ଭଜନ ସମାରୋହ ଅନୁଷ୍ଠିତ ହେଉଛି। ସେହିପରି ହାଟଡିହି ଗ୍ରାମରେ ସନ୍ତୋଷ କୁମାର ମଲ୍ଲିକଙ୍କ ସଂଯୋଜନାରେ ମାଙ୍କ ଦୁର୍ଗାପୂଜା ମହାସମାରୋହରେ ଅନୁଷ୍ଠିତ ହେଉଛି। କୋଭିଡ କଟକଣାରେ ପୂଜା ହେଉଥିବାରୁ ଭକ୍ତଙ୍କ ଗହଳି ଦେଖିବାକୁ ମିଳୁନାହିଁ।
ଜୟ ମା ଦୁର୍ଗା। ମରେଗାଁର ଦ୍ୱିତୀୟ ବାର୍ଷିକ ଜଗତଜନନୀ ମା ଦୁର୍ଗାଙ୍କର ସାର୍ବଜନୀନ ଦୁର୍ଗା ପୂଜା ସତ୍ତ୍ୱେ ମରେଗାଁର ସମସ୍ତ ଗ୍ରାମବାସୀ ବୃନ୍ଦ ଦ୍ୱିତୀୟ ବର୍ଷର ଏହି ଦୁର୍ଗା ପୂଜାକୁ ଆଡ଼ମ୍ବରରେ ପାଳନ କରୁଛନ୍ତି। ସରକାରଙ୍କ କୋଭିଡ଼ କଟକଣା ସତ୍ତ୍ୱେ, ସରକାରଙ୍କ ଯେଉଁ ସବୁ ନିୟମ ଅଛି, ସେ ନିୟମ ପାଳନ କରି ଆମେ ଶାରଦୀୟ ଦୁର୍ଗା ପୂଜା ପାଳନ କରୁଅଛୁ। ସମସ୍ତଙ୍କର ସୁଖ ଶାନ୍ତି ତଥା ସମସ୍ତଙ୍କର ଭଲ ମନ୍ଦ ମା ଦୁର୍ଗା ସମସ୍ତଙ୍କର ସୁଖ ଶାନ୍ତିରେ ସହାୟ ହୁଅନ୍ତୁ ଆଉ ସମସ୍ତଙ୍କୁ ଏଇ ଜଣା ଇଏ କରି ମା ଦୁର୍ଗାଙ୍କ ପାଖରେ ପ୍ରାର୍ଥନା କରୁଛୁ।
ଓମ୍ या ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଓମ୍ ଶରଣାଗତ ଦୀନାର୍ଥଂ ପରିତ୍ରାଣ ପରାୟଣେ ସର୍ବେଶ୍ୱରତ ହରେ।
ଆମ ଏଇ ମରେଗାଁରେ ଦୀର୍ଘ 2 ବର୍ଷ ହେଲା ଶାନ୍ତି ଶୃଙ୍ଖଳାର ସହିତ ଲୋକମାନଙ୍କର ଆଶୀର୍ବାଦ ନେଇ, ମାଆଙ୍କର ଆଶୀର୍ବାଦ ନେଇ ଆମର ପୂଜା ଅର୍ଚ୍ଚନା ଚାଲିଛି। ଯାହା ହଉ, ଆମ ମରେଗାଁରେ 2 ବର୍ଷ ହେଲା ଦୁର୍ଗା ପୂଜା ହେବ ବୋଲି କେବେ ଆମେ ଆଶା କରିନଥିଲୁ। ହଠାତ୍ ଦିନ ବସୁ ବସୁ ଏମିତି ମନେ ପଡ଼ିଲା ଯେ ସବୁ ମରେଗାଁରେ ସବୁ ପୂଜା ପର୍ବଣ ହେଉଛି, ଅନେକ ପାର୍ବଣ ହେଉଛି, କିନ୍ତୁ ଦୁର୍ଗା ପୂଜା ଟିକେ ହେଇପାରୁନାହିଁ। ଅନେକ ଲୋକ ମହାଷ୍ଟମୀ ପୂଜା ଟିକେ କରିବା ପାଇଁ, ମାଆଙ୍କର ଆଶୀର୍ବାଦ ପାଇବା ପାଇଁ ଅନେକ ଦୂର ଦୂରାନ୍ତକୁ ଯାଉଛନ୍ତି, କେଉଁ ହାଟଡିହି ନହେଲେ କେଉଁ ଓରାଳି ପର୍ଯ୍ୟନ୍ତ ଯାଉଛନ୍ତି। କିନ୍ତୁ ଯାହା ହଉ, ମାଆଙ୍କର ଆଶୀର୍ବାଦ ଆମ ଉପରେ ଥିଲା, ଏ ଗାଁରେ ଅଛି ଯେ ଦୁର୍ଗା ପୂଜା ଟିକେ ଆମେ ଆରମ୍ଭ କରିଛୁ ଏବଂ ଅନେକ ଗୁରୁଜନ, ଆଖପାଖ ଗାଁ ଲୋକଙ୍କର ଆଶୀର୍ବାଦ ଏ ଆମ ଦୁର୍ଗା ପୂଜା କମିଟି ଉପରେ ଅଛି ଏବଂ ମାଆଙ୍କର ଏଇ ସାର୍ବଜନୀନ ଦୁର୍ଗା ପୂଜା 2 ବର୍ଷ ହେଲା ଅତି ଧୁମଧାମରେ ଏବଂ ଶୃଙ୍ଖଳା ସହିତ ଚାଲିଛି। ଏକୁ କେମିତି ବଜେଇ ରହିବ, ଆମେ ତାକୁ ସହିତ ତତ୍ପର ଏବଂ ସରକାରଙ୍କର କୋଭିଡ଼ ଲାଇନକୁ ନଜରରେ ରଖି ନିୟମକୁ ପାଳନ କରି ଆମ ଏଇ ପୂଜା ଚାଲିଛି ଏବଂ ଶୃଙ୍ଖଳାର ସହିତ କାର୍ଯ୍ୟକ୍ରମଟି ଚାଲିଛି। ଆମେ ଆଶା କରୁଛୁ ମାଆଙ୍କର ଆଶୀର୍ବାଦରୁ ଏ ଉତ୍ତରୋତ୍ତର ଉନ୍ନତି ଲୋକମାନଙ୍କର ହେବା ସଙ୍ଗେ ସଙ୍ଗେ ଏ ଅନୁଷ୍ଠାନର ଉନ୍ନତି ଘଟୁ ଏବଂ ସବୁଦିନ ପାଇଁ ଏ ମାଆଙ୍କ।
ହାଟଡିହିରୁ ଅଜିତ ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।